ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ସୋସିଆଲ ମିଡିଆରେ ଜଣେ ମଡେଲ ତଥା ଅଭିନେତ୍ରୀଙ୍କ ଖବର ଖୁବ୍ ଭାଇରାଲ ହେଉଛି। ମଡେଲ ତଥା ନେପାଳ ସୁନ୍ଦରୀ, ମିସ୍ ୱାର୍ଲଡ ନେପାଳର ସେକେଣ୍ଡ ରନର୍ସ ଅପ୍, ନେପାଳ ଗ୍ଲାମର ଆକାଶରେ ଚିକମିକ କରୁଥିବା ତାରାଟିଏ ଥିଲେ ନିଶା ଘିମିରେ। ହେଲେ ଅକାଳରେ ଅଦୃଶ୍ୟ ହୋଇଗଲେ। ଜୀବନ ଯନ୍ତ୍ରଣା ବେଳେବେଳେ ଏତେ ଗଭୀର ହୁଏ ଯେ, ଏତେ ଭୀଷଣ ହୁଏ, ତା ଆଗରେ ଗୋଟେ ଗୋଟେ ଉପନ୍ୟାସ ବି ଫିକା ପଡ଼ିଯାଏ। ସେ ଜୀବନ ଯନ୍ତ୍ରଣା ନିଜେ ଗୋଟେ କାହାଣୀ ହେଇଯାଏ ଆଉ କାଳ କାଳକୁ ଲୋକଙ୍କ ମନରେ ରହିଯାଏ। ଏପରି ଜଣେ ହେଉଛନ୍ତି ନେପାଳର ସୁନ୍ଦରୀ ନିଶା ଘିମିରେ। ମଡେଲିଂରେ, ଅଭିନୟରେ ବେଶ୍ ପାରଦର୍ଶୀ ଥିଲେ ନିଶା। ଖୁବ୍ କମ୍ ବୟସରେ ତାଙ୍କର ଅଭିଜ୍ଞତା ତାଙ୍କୁ ନେମ୍ ଫେମ୍ ସବୁ ଦେଇଥିଲା। ମାତ୍ର 20 ବର୍ଷ ବୟସରେ ସେ ମିସ୍ ୱାର୍ଲଡ ନେପାଳ ଦ୍ୱିତୀୟ ରନର୍ସ ଅପ୍ ହେଲେ। ସେତେବେଳକୁ ସେ ଜଣେ ସେଲିବ୍ରେଟେଡ୍ ମଡେଲ, ଲୋକପ୍ରିୟ ଆକ୍ଟ୍ରେସ୍ ହୋଇସାରିଥିଲେ। ପରିବାରର ଅଭାବକୁ, ଭାଇ ଭଉଣୀଙ୍କ ଆବଶ୍ୟକତା ମେଣ୍ଟାଇବାକୁ ସେ ଖୁବ୍ ପରିଶ୍ରମ କରୁଥିଲେ। 2019ରେ ସେ ଅଧିକ ଜ୍ଞାନ ଓ ଅଭିଜ୍ଞତା ସାଉଁଟିବାକୁ ଭାରତ ବି ଆସିଥିଲେ। ଭବିଷ୍ୟତରେ ବଡ଼ ସମ୍ଭାବନା ତାଙ୍କୁ ଅପେକ୍ଷା କରିଥିଲା, କିନ୍ତୁ ବିଧିକୁ ଆଉ କିଛି ମଞ୍ଜୁର ଥିଲା ବୋଧେ। ତାଙ୍କ ସହ ଘଟିଲା ବଡ଼ ଦୁର୍ଘଟଣା। ତାଙ୍କ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଅହରହ ମୃତ୍ୟୁ ସହ ସଂଘର୍ଷ କଲେ। ସମସ୍ତଙ୍କ ପାଇଁ ସେ ଯେମିତି ଅଲୋଡ଼ା ହୋଇଗଲେ। ଯେଉଁମାନେ ଦିନେ ତାଙ୍କ ଆକ୍ଟିଂ, ସୌନ୍ଦର୍ଯ୍ୟକୁ ନେଇ ବାହାବା କରୁଥିଲେ, ସେମାନେ ସମସ୍ତେ ଦୂରେଇ ଗଲେ। ଫୋନ୍ କଲ୍ ବି ଆସିବା କମିଗଲା। ହାତ ଗଣତି କେଇ ଜଣ ତାଙ୍କ ଆକ୍ସିଡେଣ୍ଟ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ, ହେଲେ ସାହାଯ୍ୟ କରିବାକୁ କେହି ବାହାରିଲେ ନାହିଁ। କିନ୍ତୁ ଅସମୟରେ ଯେତେବେଳେ ସମସ୍ତେ ତାଙ୍କଠାରୁ ଦୂରେଇ ଗଲେ, ଜଣେ କିନ୍ତୁ ତାଙ୍କ ପରିବାରକୁ ସାହସ ଦେବାକୁ ଆଗେଇ ଆସିଲେ। ଏଣ୍ଟରପ୍ରନର ମେଘା ଚୌଧୁରୀ, ଯାହାଙ୍କୁ ଦିନେ ନିଶାଙ୍କ manager "too small to work with" କହି କାମ ଦେଇନଥିଲେ, ସେ ହିଁ ନିଶାଙ୍କ ସବୁ ମେଡିକାଲ ଖର୍ଚ୍ଚ ତୁଲାଇଥିଲେ। ତାଙ୍କ ପରିବାରକୁ ବି ଆର୍ଥିକ ସହାୟତା କରିଥିଲେ। ତଥାପି ବଞ୍ଚାଇ ପାରିଲେନି। କିନ୍ତୁ ମଶାଣିରେ ଜୁଇରେ ଜଳିବା ଯାଏ ତାଙ୍କ ସହ ଥିଲେ ମେଘା ଚୌଧୁରୀ। ଦର୍ଶକ ବନ୍ଧୁ, ନିଶାଙ୍କ କାହାଣୀ ଜୀବନର ଗୁରୁତ୍ୱପୂର୍ଣ୍ଣ ସତକୁ ଆମ ଆଗରେ ରଖିଛି। ଜୀବନରେ ଧନ, ଯୌବନ ଏସବୁ ଅତି କ୍ଷଣିକ। ଏଇଲେ ଅଛି, ଏଇଲେ ନାହିଁ। ତେଣୁ ଧନ, ସୌନ୍ଦର୍ଯ୍ୟ କି ପ୍ରସିଦ୍ଧିକୁ ବିଶ୍ୱାସ ନାହିଁ। ଏସବୁକୁ ନେଇ ଗର୍ବ କରିବା ମୂର୍ଖାମି କେବଳ। ତେଣୁ ଜୀବନରେ ସବୁବେଳେ ସହଜ ସରଳ ହେବା ଦରକାର। ନିଶା ଘିମିରେଙ୍କ ଉତ୍ଥାନ ଏବଂ ମୃତ୍ୟୁ କାନେ କାନେ କହୁଛି, ଜୀବନରେ କିଛି ବି ସ୍ଥାୟୀ ନୁହେଁ ଆଉ ବିପଦ ଖୋଲେ ମଣିଷର ମୁଖା। ତେବେ ଦର୍ଶକ ବନ୍ଧୁ, ନିଶାଙ୍କ ଏ କାହାଣୀ ପୁରୁଣା ହୋଇପାରେ, କିନ୍ତୁ ଆପଣ ଏଥିରୁ ଅନେକ କିଛି ଶିଖିଥିବେ ନିଶ୍ଚିତ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।